ମଞ୍ଜୁଲତା ମଣ୍ଡଳଙ୍କୁ ଏମପି ପ୍ରାର୍ଥିନୀ ଭାବରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ।
ଆଜି 2024 ନିର୍ବାଚନ ପରିପ୍ରେକ୍ଷୀରେ ବାସୁଦେବପୁର ବ୍ଲକର 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଗୋଟେ ମୋଟରସାଇକେଲ ଶୋଭାଯାତ୍ରା ଥିଲା ଏବଂ ଯେଉଁଥିରେ ହଜାର ହଜାର ସଂଖ୍ୟାରେ ମୋଟରସାଇକେଲରେ ଚଢ଼ି ଯୁବକ ବନ୍ଧୁମାନେ ଆସିକି ସାମିଲ ହୋଇଥିଲେ। ଆମେ ସେ 21 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତକୁ ପରିବେଷଣ କରିଥିଲୁ ଏବଂ ହଜାର ହଜାର ସଂଖ୍ୟାରେ ଯୁବକମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଥିଲା ଯେ ବିଜୁ ଜନତା ଦଳ ପ୍ରତି କେବଳ ମହିଳାମାନେ ନୁହନ୍ତି ବା ବରିଷ୍ଠ ଲୋକମାନେ ନୁହନ୍ତି, ଯୁବକ ବନ୍ଧୁମାନେ ମଧ୍ୟ ଦିନକୁ ଦିନ ଅଧିକରୁ ଅଧିକ ଆକୃଷ୍ଟ ହେଉଛନ୍ତି। ସେ ମଧ୍ୟ ହୃଦୟଙ୍ଗମ କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ମଧ୍ୟ ବଳିଷ୍ଠ ଉଦ୍ୟମ କରୁଛନ୍ତି, ତାଙ୍କର ବିକାଶ ହେବ, ତାଙ୍କର ପ୍ରଗତି ପାଇଁ। ଏବଂ ଯେଉଁ ଇସ୍ତେହାର ଦେଇଛନ୍ତି ଯେ ଆଗାମୀ 10 ବର୍ଷ ଯୁବକମାନଙ୍କୁ ସର୍ବାଧିକ ଗୁରୁତ୍ୱ ଏବଂ ପ୍ରାଧାନ୍ୟ ଦିଆଯିବ ଏବଂ ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ ହେବ କେବଳ ଯୁବକମାନଙ୍କର ଉନ୍ନତି ପାଇଁ, ଯୁବକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ତାଙ୍କର ପ୍ରଗତି ପାଇଁ। ଇଏ ନିଶ୍ଚିତ ଭାବରେ ଉତ୍ସାହ ସୃଷ୍ଟି କରିଛି ପ୍ରତ୍ୟେକ ଯୁବକ ମନରେ। ଏବଂ ଆଜି ଆମେ ପରିବେଷଣ କରିବା ସମୟରେ ଆମେ ମଧ୍ୟ ସମସ୍ତ ପଞ୍ଚାୟତରେ ସାଧାରଣ ଲୋକ ବି ଆମକୁ ଆସିକି ଦେଖା କରିଥିଲେ ଏବଂ ତାଙ୍କୁ ମଧ୍ୟ ଆମେ ଆଶୀର୍ବାଦ ଭିକ୍ଷା କରିଥିଲୁ। ଏବଂ ସମସ୍ତ ଲୋକ ଭଲ ଭାବେ ଜାଣିଛନ୍ତି ବିକାଶ କରିଛି ବିଜୁ ଜନତା ଦଳ, ବିକାଶ କରୁଛି ବିଜୁ ଜନତା ଦଳ, ବିକାଶ ହିଁ କରିପାରିବ ବିଜୁ ଜନତା ଦଳ। ତ ଇଏ ଆସ୍ଥା ଓ ବିଶ୍ୱାସ ସାଧାରଣ ଲୋକଙ୍କର ଅଛି। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଯେଉଁ ଚୂଡ଼ାମଣି ପଞ୍ଚାୟତରେ ଗୋଟେ ସାଧାରଣ ସଭା ଆୟୋଜନ କରିଥିଲୁ, ସେଠି ମଧ୍ୟ ବହୁ ସଂଖ୍ୟାରେ ଜନସାଧାରଣ ଆସିକି ସାମିଲ ହୋଇଥିଲେ। ଏବଂ ଚୂଡ଼ାମଣି ପଞ୍ଚାୟତକୁ ଯଥେଷ୍ଟ ଗୁରୁତ୍ୱ ଦେଇକି ବିଜୁ ଜନତା ଦଳର ସରକାର ଏବଂ ବ୍ୟକ୍ତିଗତ ଭାବରେ ମୁଁ ଇଏ ପଞ୍ଚାୟତର ଦୀର୍ଘ ଦିନର ଯେଉଁ ସ୍ୱପ୍ନ ଥିଲା, ଏଇ ଚୂଡ଼ାମଣି ହାର୍ବର ଗୋଟେ ହେଉ, ଗୋଟେ ଏଇ ଜେଟିର ଉନ୍ନତିକରଣ ହେଉ, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 42 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତାହା ମଧ୍ୟ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତ ଲୋକଙ୍କ ମନରେ ଉତ୍ସାହ ଅଛି, ଲୋକଙ୍କ ମନରେ ବିଶ୍ୱାସ ଅଛି, ଲୋକଙ୍କ ମନରେ ଭଲ ପାଇବା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ଏବଂ ଆମେ ଯଥେଷ୍ଟ ଆଶାବାଦୀ ଅଛୁ ଆଗାମୀ ନିର୍ବାଚନରେ ସେଇ ଲୋକଙ୍କର ଆଶୀର୍ବାଦ ପାଇକି, ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇକି ବିଜୁ ଜନତା ଦଳ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବହୁ ଭଲ ପ୍ରଦର୍ଶନ କରି ନିଶ୍ଚିତ ଭାବରେ ଜୟଯୁକ୍ତ ହେବ, ଏଥିରେ ସନ୍ଦେହ ନାହିଁ। ଏବଂ ଅଧିକରୁ ଅଧିକ ବ୍ୟବଧାନ ଏଥର ଗତ ବର୍ଷ ତୁଳନାରେ ନିଶ୍ଚିତ ଭାବରେ ହେବ। ବିଜୁ ଜନତା ଦଳର ସାଂସଦ ପ୍ରାର୍ଥିନୀ ଏବଂ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ସମସ୍ତେ ଜୟଯୁକ୍ତ ହେବେ। ଓଡ଼ିଶାର ପ୍ରଗତି ଆହୁରି ଆଗକୁ ଚାଲିବ, ଏ ଅଞ୍ଚଳର ପ୍ରଗତି ଆହୁରି ଦ୍ରୁତ ଗତିରେ ଚାଲିବ।
ଆଜି ଆମ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଯେଉଁ 21 ନମ୍ବର ଜୁନ୍ର ଆଜି ଏକ ବାଇକ୍ ରାଲିରେ ଆମର ସମସ୍ତ ଯୁବ ନେତୃତ୍ୱ, ଛାତ୍ର ନେତୃତ୍ୱ ଏକ ବିରାଟ ରାଲିରେ ଆଜି ସେମାନେ ଯେଉଁ ବୁଲିଲେ, ପରିକ୍ରମା କଲେ। ଏଠି ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ରହିଛି। ଏଠି ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ମଧ୍ୟ ଉପସ୍ଥିତ ଥିଲେ। ମୁଁ ମଧ୍ୟ ସାଂସଦ ପ୍ରାର୍ଥିନୀ ଭାବରେ ମୁଁ ସେଇ ବାଇକ୍ ରାଲିରେ ରହିଥିଲି। ଏବଂ ଆପଣମାନେ ଦେଖିପାରୁଛନ୍ତି ବିଜୁ ଜନତା ଦଳ ଏଠିର ଯେଉଁ ସଂଗଠନ ଦୃଢ଼ ରହିଛି ଏବଂ ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସିଛି, ବିଜୁ ଜନତା ଦଳ ଏଠି ବିପୁଳ ମାତ୍ରାରେ ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ। ମୋ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉନ୍ନୟନମୂଳକ କାର୍ଯ୍ୟ ଆଜି ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିଛି। ସେ ସାଧାରଣ ବର୍ଗରେ ମହିଳାଟିଏ ହେଉ, ଚାଷୀଟିଏ ହେଉ ବା ମୂଲିଆଟିଏ ହେଉ, ଆଜି ବିଭିନ୍ନ ଉନ୍ନୟନମୂଳକ ଯୋଜନା ଆଜି ଲୋକମାନଙ୍କ ପାଖରେ ପହଞ୍ଚିଛି। ଏଠି ଆମର ବାସୁଦେବପୁର ମାଟି ହେଉଛି ରକ୍ତତୀର୍ଥ ଇରମର ମାଟି ଏବଂ ସ୍ୱାଧୀନତା ସଂଗ୍ରାମର ମାଟି। ମୁଁ ଯେତେବେଳେ ସାଂସଦ ହେଲି, ଆମ ରକ୍ତତୀର୍ଥ ଇରମକୁ ଜାତୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ମୁଁ ମଧ୍ୟ ଦାବି ରଖିଛି। ଏଠି ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ରକ୍ତତୀର୍ଥ ଇରମରେ ମଧ୍ୟ ଏକ ଜାତୀୟ ପତାକା ମଧ୍ୟ ଆମର ସାଂସଦ ପାଣ୍ଠିରେ ଅନୁଦାନ ଦିଆଯାଇଛି। ତେଣୁ ଏଠି ବିଭିନ୍ନ ପ୍ରକାର ଯୋଜନା ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିଛି। ତେଣୁ ମୁଁ ନିଶ୍ଚିତ ଭାବରେ ଆଶା ରଖିଛି, ଆଗାମୀ ଯେଉଁ ନିର୍ବାଚନ ଆସୁଛି ଜୁନ୍ 1 ତାରିଖ, ମୋର ସମସ୍ତ ଜନସାଧାରଣ ବାସୁଦେବପୁର ସମସ୍ତେ ଦୁଇଟି ଶଙ୍ଖର ଭୋଟ ଦେବେ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ।